ହ୍ୟାଲୋ, ହାଏ, ନମସ୍ତେ। ମିତା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନେଇକି ଆସିଛୁ ଏକ ନୂଆ ରେସିପି, ଲିମ୍ବ ପତ୍ର ଭଜା। ଏହି ରେସିପିଟି ଦେହ ପାଇଁ ବହୁତ ହିତକର ହୋଇଥାଏ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗରେ ପହଞ୍ଚିଯିବ। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଆମେ କିଛି ଲିମ୍ବ ପତ୍ରକୁ ତୋଳି ଆଣିଛୁ। ତାକୁ ଭଲ ଭାବରେ ଧୋଇ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛୁ। ଅଳ୍ପ ଅଳ୍ପ ପାଣି ଦେଇ ଏବେ ତାକୁ ଗୋଟେ ଫାଇନ୍ ପେଷ୍ଟରେ ବନେଇ ଦେଇଛୁ। ତାପରେ ଚାଲନ୍ତୁ ଆମେ ପରିବାକୁ କାଟି ନେବା। ପରିବାରେ ମୁଁ ନେଇଛି ଆଳୁ, ବାଇଗଣ, କଞ୍ଚା ଟମାଟୋ ଆଉ କଞ୍ଚା କଦଳୀ। ତାକୁ ଭଲ ଭାବେ ମୁଁ କାଟି ନେଇଛି। ଚୁଲିରେ ଆମେ କଢ଼ାଟେ ବସେଇ ନେଇଛୁ। ମୁଁ ଲୁହା କଢ଼ା ନେଇଛି। ସେଥିରେ ପିତା ଭଜାଟି ବହୁତ ସୁନ୍ଦର, ଟେଷ୍ଟି ଆଉ କ୍ରିସ୍ପି ବନିଥାଏ। ଏବେ କରେଇରେ ଆମେ ଅଳ୍ପ ପାଣି ଦେଇଦେବା। ପାଣି ଗରମ ହେବା ପରେ ଆଳୁକୁ ପକାଇ ନେବା। ତା ଉପରେ ସ୍ୱାଦ ଅନୁଯାୟୀ ଲୁଣ ପକାଇ କଭର୍ କରି ଛାଡ଼ିଦେବା କିଛି ସମୟ ସିଝିବା ପାଇଁ। ଆଳୁଟି ଆମର ଟିକେ ବେଶୀ ସମୟ ଲାଗିଥାଏ ସିଝିବା ପାଇଁ, ସେଥିପାଇଁ ଆମେ ଆଳୁକୁ ଆଗ ପକାଇ ନେଲେ। ଏବେ ଆମେ କଭର୍ ବାହାର କରି ଦେଖିବା ଆଳୁ ଆମର କେମିତି ସିଝିଛି। ଆଳୁକୁ ଆମେ ବେଶୀ ସିଝେଇବା ନାହିଁ, କାହିଁକି ନା ପରିବା ସହିତ ବି ସେ ସିଝିବ। ଆଳୁକୁ ଆମେ ହାଲକା ସିଝେଇବା। ଦେଖନ୍ତୁ, ଏବେ ଆମେ ଚେକ୍ କରିନେଲେ ଆଳୁଟି ଆମର ଅଳ୍ପ ସିଝିଛି। ଏବେ କାଟି ରଖିଥିବା ବାଇଗଣ, ଟମାଟୋ, କଞ୍ଚା କଦଳୀକି ଆମେ ତା ଉପରେ ପକାଇ ନେବୁ। ଏବେ ତାକୁ ମିକ୍ସ କରି ଆମେ କଭର୍ କରି ଛାଡ଼ିଦେବୁ କିଛି ସମୟ ସିଝିବା ପାଇଁ। ଏବେ କଭର୍ ବାହାର କରି ଦେଖିବୁ ଆମର ପରିବା ଗୁଡ଼ିକ ସିଝିଗଲାଣି କି ନାହିଁ। ପରିବା ଆମର ଭଲ ଭାବେ ସିଝି ଆସିଲାଣି। ତା ଉପରେ ପକାଇ ନେବା ବାଟି ରଖିଥିବା ନିମ୍ବ ପତ୍ରର ବଟାକୁ ଆଉ ଲଗାତାର ଗୋଳେଇ ଚାଲିବା, ଯେମିତିକି ଆମର ପରିବା ସହିତ ଲିମ୍ବ ପତ୍ରର ବଟାଟି ଭଲ ଭାବେ ମିଶିଯିବ। ଏବେ କିଛି ସମୟ ଛାଡ଼ିଦେବା ହେବା ପାଇଁ। ଏବେ ଦେଖନ୍ତୁ, ରେସିପିରୁ ଆମର ପାଣି ସବୁ ଶୁଖି ସାରିଲାଣି। ଏବେ ଆମେ 3 ଚାମଚ ତେଲ ପକାଇ ନେବା। ଭଲ ଭାବରେ ଗୋଳେଇ ନେବା, ଯେମିତିକି ତେଲ ସହ ପରିବା ସବୁ ଭଲ ଭାବେ ମିଶିଯିବ। ଏବେ ଛାଡ଼ିଦେବା କିଛି ସମୟ ହେବା ପାଇଁ। ଏବେ ଦେଖନ୍ତୁ, ଆମର ରେଡ଼ି ହୋଇଯାଇଛି କ୍ରିସ୍ପି କ୍ରିସ୍ପି ପିତା ଭଜା। ୟାକୁ ଏବେ ଆମେ ଖାଇପାରିବା। ଆପଣ ଏମିତି ବନେଇ ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।